ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ହାଡ଼ି ହରିଜନ ସେବା ସଂଘ ତାଳଚେର ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଘଟଣାରୁ ପ୍ରକାଶ ଯେ ସରକାରଙ୍କ ନିୟମ ଅନୁଯାୟୀ ହାଡ଼ି ଜାତିର ଭୂମିହୀନ ଲୋକମାନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରିବା ବ୍ୟବସ୍ଥା କରାଯିବା ନିମନ୍ତେ ଆଜି ତାଳଚେର ହାଡ଼ି ହରିଜନ ସେବା ସଂଘ ପକ୍ଷରୁ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘର ସଭାପତି ଅଜୟ ଗଛାୟତ, ସେକ୍ରେଟାରୀ ରାମଚନ୍ଦ୍ର ଗଛାୟତ, ଲକ୍ଷ୍ମଣ କୁମାର ଗଛାୟତ, ସୁରଜ କୁମାର ଗଛାୟତ, ଦିବ୍ୟରଞ୍ଜନ ଗଛାୟତ, ଟିକନ ଗଛାୟତ, ନରେନ୍ଦ୍ର ଗଛାୟତ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଆସନ୍ତୁ ଦେଖିବା ପ୍ରତିକ୍ରିୟା।
ଆପଣଙ୍କ ପରିଚୟ?
ଅଜୟ ଗଛାୟତ, ହାଡ଼ି ହରିଜନ ସେବା ସଂଘର ସଭାପତି।
ଆଜି ଯେଉଁ ଦାବି ରଖିଛନ୍ତି, ଏ ବିଷୟରେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ହେଲା ପରେ ମଧ୍ୟ ଏ ଜାତି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହିଁ। ସମାଜର ଶେଷ ଧାଡ଼ିରେ ଠିଆ ହେଇଛି ଏ ଜାତି। ଦୀର୍ଘ ଦିନ ହେଲା ଏ ଜାତି ପ୍ରତି ଅବହେଳା ସବୁ କ୍ଷେତ୍ରରେ ହେଉଅଛି। ତାକୁ ଆମେ ଆଧାର କରି ତା ବିରୁଦ୍ଧରେ ଆଜି ଆମ ଜାତି ଏକାଠି ହେଇ ଗୋଟେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆହେଇଛି। ଜିଲ୍ଲାପାଳଙ୍କ ଦାବିପତ୍ରରେ ଆମେ ପାଞ୍ଚଟି ଦାବି ରଖିଛୁ। ପ୍ରଥମ ଦାବି ହେଲା ହାଡ଼ିଆଣି ଦଣ୍ଡ ମାଧ୍ୟମରେ ଯେଉଁ ଭୂମିକା ଅଛି, ସେ ହାଡ଼ିଆଣି ଭୂମିକାକୁ ବାଦ ଦିଆଯାଉ ଏବଂ ତାଳଚେରର ଯେଉଁ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍, କରୋନା ଭଳି ଆଉ ଆମର ଯେତେ ଆମର ମାନେ ମଳମୂତ୍ର ଯେତେ ପରିଷ୍କାର କଲେ ମଧ୍ୟ ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ MCL କିମ୍ବା ଅନ୍ୟ ଅନୁଷ୍ଠାନମାନଙ୍କର ସମ୍ମାନ ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି କିମ୍ବା ସ୍ୱାସ୍ଥ୍ୟ ସେବା ମଧ୍ୟ ବି ତାକୁ ଯୋଗାଇ ଦିଆଯାଉନାହିଁ। ଆମେ ଦାବି ରଖୁଛୁ ଯେ ଆମ ତାଳଚେରର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଠିକା ସଫେଇ କର୍ମଚାରୀମାନଙ୍କୁ ଉପଯୁକ୍ତ ଦାବି, କେନ୍ଦ୍ରୀୟ ହାର ଦରମା ଏବଂ ଶ୍ରମ ଆଇନକୁ ଉଲ୍ଲଂଘନ କଲା ଭଳି ମାନେ ଶିଳ୍ପାନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଏଭଳି ଭାବରେ କିଛି କରନ୍ତୁନି, ଯାହାକି ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ। ତୃତୀୟ ଦାବି ଥିଲା ଯେ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କର ମାନେ ବହୁତ ଦିନ ରହିଲା ପରେ ମଧ୍ୟ ସେମାନଙ୍କର ମାନେ ଜମି ପଟ୍ଟା ନାହିଁ। ଭୂମିହୀନ ବ୍ୟକ୍ତିମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଦାବି ରଖିଥିଲୁ। ଏବଂ ଆଉ ଗୋଟିଏ ଦାବି ହେଲା ଆମର ଯେ ଆମର ତାଳଚେର ଗୋଟିଏ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇ କିନ୍ତୁ ଆମର ବେକାର ଯୁବକ ଯୁବତୀମାନଙ୍କୁ ଆଜି ପର୍ଯ୍ୟନ୍ତ ରୋଜଗାରଟିଏ ମିଳିପାରୁନାହିଁ। ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ଆମ ଜାତିର ଅଛନ୍ତି, କିନ୍ତୁ ଆମ ଜାତିର ଯୁବକ ଯୁବତୀମାନେ ଯେତେବେଳେ କମ୍ପାନୀକି ଯିବେ, ସେ କମ୍ପାନୀର ବ୍ୟକ୍ତିମାନେ ହାରାସମେଣ୍ଟ କରିବେ, ଯେହେତୁ ଇଏ ମାନେ ଆମ ଜାତିର ବ୍ୟକ୍ତି, ଏହାକୁ ଝାଡ଼ୁ କାମ କେବଳ ଦେବେ ଆଉ ଅନ୍ୟ କାମ ଦେବେ ନାହିଁ। ଏଇଭଳି ସମସ୍ୟାକୁ ଆମେ ସାମ୍ନା କରୁଛୁ। ଏଇ ସମସ୍ୟାର ସମାଧାନ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସରକାର ମାନେ ତାର ସ୍ଥାୟୀ ସମାଧାନ ନ କରନ୍ତି, ଆଗାମୀ ଦିନରେ ଇଏ ଆନ୍ଦୋଳନ ରୂପ ନେବ ଆଉ ୟାକୁ ତୀବ୍ର ବିରୋଧ କରାଯିବ। ରାଜରାସ୍ତାକୁ ଏ ସମାଜ ଓହ୍ଲେଇବ। ଯାହା ଯେଉଁଭଳିଆ ବାତାବରଣ, ଯଦି ଖରାପ ବାତାବରଣ ସୃଷ୍ଟି ହେଲା, ସରକାର ଦାୟୀ ରହିବେ।
ତାଳଚେରବାସୀ আমার দাবি, তালচেরবাসী আমার দাবি।
ରାମଚନ୍ଦ୍ର ଗୋସାଇ।
କ'ଣ କହିବେ, ଆଜି ଯେଉଁ ଦାବି ରଖିଛନ୍ତି?
ଆଜିର ଦାବି, ଆମେ ଦଣ୍ଡ ନୃତ୍ୟ ମାଧ୍ୟମରେ ହାଡ଼ି ହାଡ଼ିଆଣି ଚରିତ୍ରକୁ ପରିବେଷଣ କରୁଥିବା, ଆମ ଯେଉଁଭଳି ଭାବରେ ପରିବେଷଣ କରୁଛନ୍ତି, ଆମ ସମାଜ ଉପରେ ତା'ର କୁପ୍ରଭାବ ପଡ଼ୁଛି। ତେଣୁ ଆମ ହାଡ଼ି ହରିଜନ ସେବା ସଂଘ ତରଫରୁ ଆମେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଥିଲୁ।
ଧନ୍ୟବାଦ। ପରିଚୟ?
ରାମଚନ୍ଦ୍ର ଗୋସାଇ, ହାଡ଼ି ହରିଜନ ସେବା ସଂଘର ସାଧାରଣ ସମ୍ପାଦକ।
ଧନ୍ୟବାଦ।
ଆସିଲା ଆସିଲା ନୂଆ।